କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ କୋଦଳା ଏନ୍ଏସିର 197 ଜଣ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। କୋଦଳା ଏନ୍ଏସିର ଅନେକ ହିତାଧିକାରୀ ଦୀର୍ଘଦିନ ଧରି ନିଜର ଖାଉଟି କାର୍ଡ ପାଇବାରୁ ବଞ୍ଚିତ ଥିବାବେଳେ ସାଂସଦ ଅନିତା ଶୁଭଦର୍ଶିନୀ, ବିଧାୟକ ଶ୍ରୀ ପ୍ରତାପ ନାୟକ, ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟ ନାରାୟଣ ନାୟକଙ୍କ ପ୍ରଚେଷ୍ଟାରେ ହିତାଧିକାରୀମାନେ ଏହି ସୁବିଧା ପାଇପାରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କାର୍ଡ ପାଇଥିବା ହିତାଧିକାରୀ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଖାଉଟି କାର୍ଡ ପାଇବାରୁ ବଞ୍ଚିତ ଅଛନ୍ତି, ପର୍ଯ୍ୟାୟକ୍ରମେ ସେମାନେ କାର୍ଡ ପାଇବେ ବୋଲି କହିଛନ୍ତି ଅଧ୍ୟକ୍ଷ।
କିନ୍ତୁ ବହୁତ ଦିନ ପରେ ଆଜି କୋଦଳା ଏନ୍ଏସିରେ ରାସନ କାର୍ଡ଼ ବଣ୍ଟନ ହେଲା ଆଉ ବହୁତ ଯେଉଁ ଗରିବ ଶ୍ରେଣୀ ଲୋକମାନେ ଆଜି ପାଇଲେ ଆଉ ବହୁତ ଖୁସି ଅଛନ୍ତି ଆଜି। ଆଉ ଏଇଟା ସମ୍ଭବ ହେଲା କାରଣ କାଉନସିଲର ମାନଙ୍କର ଆଉ ଭାଇସ୍ ଚେୟାରମ୍ୟାନ୍ ଆଉ ଯେତିକି କାଉନସିଲର ଭାଇ ଭଉଣୀମାନଙ୍କ ପାଇଁ, ସେମାନେ ସେମାନଙ୍କର କାର୍ଡ଼ ଅନଲାଇନ୍ ଆପ୍ଲାଏ, ଯେଉଁମାନେ ଗରିବ ଲୋକ ଶ୍ରେଣୀ ଦେଖି ସେମାନେ ଆପ୍ଲାଏ କରିଲେ। ତା ସହିତ କାଉନସିଲର ମାନଙ୍କର ଚେଷ୍ଟାରେ ଏକା ସବୁ ହେଇଛି। ଆଉ ଆଜି ବିଧାୟକ ଆସିବାର ଥିଲା, ତାଙ୍କର ଭୁବନେଶ୍ୱରରେ କାମ ରହିଥିବା ଯୋଗୁଁ ସେ ଆସିପାରିଲେନି। ଆଉ ଏମପି ମ୍ୟାଡ଼ାମ୍ ବି ଆସିବାର ଥିଲା, ଆଜି ଆସିପାରିଲେନି କାମ ଭୁବନେଶ୍ୱର ଥିବା ଯୋଗୁଁ। ପ୍ରାୟତଃ 197ରୁ 160 ପାଖାପାଖି କାର୍ଡ଼ ବଣ୍ଟନ କରାହେଇଗଲା। ଆଉ ଗରିବ ହିତାଧିକାରୀ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଆଗକୁ ଆମେ ଚେଷ୍ଟା କରୁ ସେମାନେ କେମିତି ରାସନ କାର୍ଡ଼ କରେଇବୁ। ଆଜି ଆମର କୋଦଳାରେ ପ୍ରାୟ ପାଖାପାଖି 157 ହେଲା, କାରଣ ସମ୍ଭବ ହେଲା କାରଣ ଆମ MP madam, ML madam, ML ସାର୍ଙ୍କ ଅବଦାନ ଯୋଗୁଁ, କାରଣ ସେମାନଙ୍କ ଯୋଗୁଁ ଏଇ ଆମେ ଆଜି ବାଣ୍ଟିଲୁ। ଆଉ କାଉନସିଲର ମାନଙ୍କ ଅବଦାନ ବହୁତ ଭଲ ଥିଲା।
ରାସନ କାର୍ଡ ବହୁତ ଦିନର ଥିଲା ଯେ, ଯେହେତୁ ଲୋକ ଅଭିଯୋଗ ଥିଲା ଯେ ଆମକୁ ରାସନ କାର୍ଡ କିଛି ମିଳିନଥିଲା। ଏବେ ଆମ ସରକାର ଆସିଲା ପରେ ଏବେ ଆମର ବଣ୍ଟନ କରାଗଲା ଆଜି 197ଟା କାର୍ଡ। ଆହୁରି କିଛି ସେ 97ଟା କାର୍ଡ ଭିତରୁ କିଛି ଆସିନାହାନ୍ତି, ଅଫିସରୁ ଆସିକି ସେମାନେ ନେଇଯିବେ। ଆଉ କିଛି ଲୋକର ଦାବି ଅଛି ଯେ ଆମର ଆହୁରି ହେଇନି ବୋଲି। ଆମର ଟାର୍ଗେଟ ଅଛି ଆହୁରି ଆଗକୁ କରାଯିବ, ଯେମିତି ଗରିବ ଲୋକ ଯେମିତି ପାଇବେ ସେମିତି ଆଗକୁ କରାଯିବ ପାଇବା ପାଇଁ।
ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ଥିବାବେଳେ ଚନ୍ଦ୍ରକାନ୍ତ ମାରାଣ୍ଡି, ହିମାଂଶୁ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। କୋଦଳାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।